ଚର୍ଚ୍ଚିତ ସରସ୍ୱତୀ ହତ୍ୟା ମାମଲାରେ ପୋଲିସକୁ ସଫଳତା ମିଳିଛି। ସୁନା କାନଫୁଲ ଲୋଭରେ ସରସ୍ୱତୀଙ୍କୁ ହତ୍ୟା କରିଥିବା କୁଶ ବଗର୍ତ୍ତୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା ରାଞ୍ଜିଙ୍ଗ ଗ୍ରାମର ସରସ୍ୱତୀ ସାମଲଙ୍କ ମୃତଦେହ ଘର ବାରିପଟ କୂଅରୁ ଉଦ୍ଧାର ହୋଇଥିଲା। ପରିବାର ପକ୍ଷରୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ମାତ୍ର ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିଲା। ପରିବାର ଲୋକେ ପୋଲିସର କାର୍ଯ୍ୟଶୈଳୀ ଉପରେ ଅସନ୍ତୋଷ ଜାହିର କରି ପରିବାର ପକ୍ଷରୁ ଗତ 26 ତାରିଖରେ ବୌଦ୍ଧ ଏସ୍ପିଙ୍କ ପାଖରେ ଫେରାଦ ହୋଇଥିଲେ। ଏହାପରେ ତଦନ୍ତକୁ ପୋଲିସ ଜୋରଦାର କରିବା ସହ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଥିଲା। Arrow news bureau report.
12ଟା ରାତି ହେଲା ଏମିତି କେତେ ଆହାର କଲା ଥିଲେ ସେଠି ଘରକୁ ଗଲା, ବାରିଆଡ଼େ ଏକ ଗଲା, ବାରିଆଡ଼େ ଟଣ୍ଟି ଚିପିକି ଆମର କୂଅରେ ପକେଇଦେଲେ। ସକାଳୁ 6ଟା 7ଟା ବେଳକୁ ଯାଇକି ଆମେ ଦେଖିଲୁ। ଘରେ ସେ ବଡ଼ ପୁଅ ବୁହାରୀ ଥିଲେ, ମୁଇଁ ଥିଲି। ଆମର ପୁରୁଣାକଟକ ଥାନାରେ ଦେଲୁ। ଯେମିତି ଯଦି ଆଜି ଏତିକି ଦିନ ମାସେ ପାଖାପାଖି ହେଲାନ, ସେମାନେ ସେ କିଛି ତାର ଗୁରୁତ୍ୱ ନେଉନାହିଁ। ସବୁ ଜଣେ ଆମର ଗାଁ ଗୋଟେ ପିଲାଟାକୁ ସନ୍ଦେହ କରୁଛୁ, କୁଶ ବୋଲିକି। ସେ 12ଟା ରାତିକି ସେନେ ଥିଲା ବୋଲି ଦେଖ, ସାକ୍ଷୀ ଯିଏ ଦେଖିଥିଲା ସେ କହିଲା 12ଟା ରାତିରେ ତାର କାମ କାଣା ସେନିକି ଯାଇକି। ଏମାନେ କିଛି ତାର ତଦନ୍ତ ନେଉନି। ଆଜିକି ପାଖାପାଖି ମାସେ ହେଲାନ, ଆସୁ କିଛି ନାହିଁ, ଗୁରୁତ୍ୱ ନାହିଁ, କିଛି ନାହିଁ, ତୁନ ପଡ଼ି ରହିଛୁ। ଏଇନା ଉପରକୁ ଏସ୍ପି ନିକି ଆସିଛୁ, କିଛି ଏତେ ସେଟା ମର୍ଡ଼ର କେସ୍ ଦେଖେଇଛନ୍। 4 ଦିନ 6 ଦିନ 7 ଦିନ ସେଟା ନେବା ଇନକ୍ୱାରି କରିବା କଥା। ଆଜି ମାସେ ହେଲାନ, କିଛି ନାହିଁ। ସେ ଆମେ ଚାହୁଁଛୁ ଯେ ଦୋଷୀ ତାକୁ ଦଣ୍ଡ ମିଳୁ, ଏଇଟା ଚାହୁଁଛୁ ଆମେ।